ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Shrabani World. କେମିତି ଅଛନ୍ତି ଆପଣମାନେ? କେମିତି କଟିଲା ଆପଣମାନଙ୍କର ଜାଗର? ରାତି ସାରା ସମସ୍ତେ ମନେ ହୁଏ ରାତିରେ ଜାଗରରେ ଶିବ ମନ୍ଦିରରେ ବସିକି ଜାଗର ଦୀପ ଜାଳୁଥିବେ। ମୁଁ ତ ରାତିରେ ରହିପାରିବିନି, କାରଣ ଦେହଟା ଯେହେତୁ ଖରାପ ଅଛି। ତେଣୁ ମୁଁ ଆଉ ଜାଗର ପଦାରେ ବସି ଦୀପ ଜାଳିପାରିଲିନି। ସେଥିପାଇଁ ମୁଁ ଯେତେ ସମୟ ସନ୍ଧ୍ୟାବେଳେ ଯାଇଥିଲି, ସନ୍ଧ୍ୟାବେଳେ ଯାଇ କିଛିଟା ସମୟ ଜାଳିଲି। ଜାଳି ଦେଇକି ଆସିକି ଖାଇ ପିଇକି ଘରେ ଶୋଇଲି। ପ୍ରତ୍ୟେକ ବର୍ଷ ମୁଁ ସବୁବେଳେ କରେ, ଭୋକ ଉପାସ ରହେ, ପୁରା କାଷ୍ଠା କରେ। କାଷ୍ଠାରେ ମୁଁ ଜାଗର ଦୀପ ରାତି ସାରା ଜାଳେ, ମହାଦୀପ ଉଠିଲେ ମୁଁ ମନ୍ଦିରରେ ଆସେ। କିନ୍ତୁ ଏ ବର୍ଷ କରିପାରିଲିନି, ଯେହେତୁ ଦେହଟା ଅସୁସ୍ଥ ଅଛି ମୋର। ସେଥିପାଇଁକି ମୁଁ ଉପାସରେ ରହିବାକୁ ଡକ୍ଟର ଯେହେତୁ ମନା କରିଛି, ତେଣୁ ମୁଁ ଉପାସ ଫାଷ୍ଟିଂ ବି ପୁରା କରିପାରିଲିନି। ପରଟା ଡାଲମା ଖାଇକି ମୁଁ ଜାଗର କଲି। ଆଉ କ'ଣ କରିବି? ମଣିଷର ଶରୀରଟାକୁ ତ ଦେଖିବାକୁ ପଡ଼ିବ ନା। କ'ଣ ଦିଦା, କାଲି ଜାଗର କେମିତି କଲ? ତମକୁ କେମିତି ଲାଗିଲା ଜାଗରରେ?
ମୁଁ ତ ମନ୍ଦିରରେ ଯାଇପାରିବିନି, ଅଣ୍ଟା ଭଙ୍ଗା। ତାପରେ ଯାହା କରିଲି ଘରେ ବସିକିରି, ଆଉ ଯାହା ପାଇଲି ତା ଖାଇଲି, ଆଉ କ'ଣ କରିବି?
ସବୁ ବୁଢ଼ୀ ଲୋକ, ସେ ମନ୍ଦିର ତ ଯାଇପାରିବେନି, ଆଉ ଅଣ୍ଟାଟା ତ ଖରାପ ଅଛି, ଚାଲିକି କୁଆଡ଼େ ଯିବା ଅସମ୍ଭବ। ଆଉ ଘରେ ବସି ଆମେ ଯାହା କଲୁ ଖାଇଲୁ, ସେ ପରଟା ଡାଲମା ଖାଇଲା, ପରଟା ଡାଲମା ଖାଇକି ରହିଲା। ଆଉ କ'ଣ କରିବା? ବୟସ୍କ ଲୋକ, ଆଉ କ'ଣ କହିବ? ଉପାସ କରିବାକୁ ସେ ତ ଜୀବନ ସାରା କେତେ କ'ଣ କରିଛନ୍ତି। ତାଙ୍କର 90 ବର୍ଷ। ତେଣୁ ଏତେ ଏତେ ସେମାନେ ସବୁ କରିଛନ୍ତି, କରି କରିକି ଆସିଛନ୍ତି। ଏଇନା କରିବା ସମୟ ଆମମାନଙ୍କର। ତେଣୁ ତାଙ୍କର ସମୟ ସେତିକି ସରିଲାଣି, ସେମାନେ ଆଉ କ'ଣ କରିବେ? ଓଷା ଉପାସ କ'ଣ କରିପାରିବେ? ତାଙ୍କ ଦେହରେ ସେତିକି ଆଉ ବଳ ନାହିଁ ଯେ ଓଷା ଉପାସ କରିଲା ଭଳିଆ। ବସିକି ଟିଭି ଦେଖୁଛି। ଏଇନା ଆସିବ ଜଳଖିଆ, ଉପମା ମଟର ତରକାରୀ। ଆଜି ସକାଳେ ଜଳଖିଆ ମୋ ମମି ବନେଇଛନ୍ତି, କିଣା ନୁହଁ, ଦୋକାନ ଘରେ ବନା ହେଇଛି ଆଜି ଉପମା ମଟର ତରକାରୀ। ଦେଖିବେ ମଜା। ଟିଭି ଦେଖୁଛି, ବ୍ରେକଫାଷ୍ଟ ପାଇଁ ୱେଟିଂ।
मुझे अपने आप से ज्यादा तुझ पे भरोसा है। खून करना तो दूर, तू कभी उस पर हाथ भी नहीं उठा सकता था। तू चिंता मत कर।
ଦେଖିବୁ, ରକ୍ତ ବାହାରିଯିବ ଝାଡ଼ାରେ। କେତେ ରାଗ।